ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତା ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଠାରୁ ସିଏ ଅଛନ୍ତି, ସେବେଠାରୁ ଆମେ ଅଛନ୍ତି। କେବଳ ପ୍ରଳୟରେ ଆମେ ତାଙ୍କ ଭିତରେ ସୁପ୍ତ ହେଇକରି ଅବସ୍ଥାନ କରନ୍ତି, କିନ୍ତୁ ଯେବେଠାରୁ ସୃଷ୍ଟି, ଠାକୁର ସେଇଥିପାଇଁ କୈବଲ୍ୟ କଣିକାରେ କହିଲେ, ପରମ ଯୋଉଠୁ ଆସିଛନ୍ତି, ଯୋଉ ଅବ୍ୟକ୍ତରୁ, ଏ ଜୀବ ବି ଆସିଛି ସେଇ ଅବ୍ୟକ୍ତରୁ। ତେଣୁ ଠାକୁରେ ଧାରାଟା ସାଧାରଣ ଧାରା ନୁହେଁ, ନିତ୍ୟ ଧାରା। ମାନେ ପରମାତ୍ମାଙ୍କ ଠାରୁ ଆତ୍ମା ଯୋଉଦିନ ଛିନ୍ନ ହେଇ ଆସିଲା, ସେଇଦିନ ଠାରୁ ସିଏ ଆମକୁ ଧାରା ଦେଇ ସାରିଛନ୍ତି।
ହରି ହରି ବୋଲା।
ତେଣୁ ଠାକୁରେ ମୋର ଚରମରେ କେଡ଼େ ସୁନ୍ଦର ଭାବରେ କହିଲେ, କେବେ ତତେ ଧାରା ଦେଲି ରେ ଅବୁଝା ବାଉଳା ମୋ ରଙ୍କର ପସରା, ରେ ଅବୁଝା ବାଉଳା ମୋ
ରଙ୍କର ପସରା,
ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା, ସୃଷ୍ଟି ଆରମ୍ଭରୁ ଦେଲି
କଲ୍ୟାଣର ଧାରା, ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା।
ବୋଲ ସଚିଦାନନ୍ଦ ଚରମନାଥ କି। ଆମ ଗୁରୁ ଭାଇ ଭଉଣୀ ମାନେ ଭାବୁଛନ୍ତି ଆମେ ଯୋଉଦିନ ମାହାଙ୍ଗାକୁ ଗଲୁ, ଫର୍ମ ପୂରଣ କଲୁ, ଆଚାର୍ଯ୍ୟ ମହାଶୟ ଆମକୁ ଶିଖେଇଲେ, ସେଇ ଦିନଠୁ ଆମେ ଧାରା ନେଲୁ। ଏ ଧାରା ନୁହେଁ, ଆମେ ଧାରା ନେଇଛନ୍ତି ପରମାତ୍ମାଙ୍କ ଠାରୁ ଏ ଆତ୍ମା ଯୋଉଦିନ ସୃଷ୍ଟି ହେଲା।
ହରି ହରି।
ସନାତନ ପୁରୁଷଙ୍କ ଠାରୁ ଏ ସନାତନ ବିନ୍ଦୁ, ସିନ୍ଧୁଙ୍କ ଠାରୁ ଏ ବିନ୍ଦୁ ଯୋଉଦିନ ଛିନ୍ନ ହେଇ ଆସିଲା, ସେଇଦିନଠୁ ସିଏ ସନ୍ଦେଶ ଦେଇଛନ୍ତି, ଧନରେ ତୁ ଧରାପୃଷ୍ଠକୁ ଗଲେ ତୋର କରଣୀୟ କର୍ତ୍ତବ୍ୟ ହଉଛି ତୁ ଏଇ କାମ ଗୁଡ଼ିକ କରିବୁ ରେ ଧନ। ସନ୍ଦେଶ ଦେଇଛନ୍ତି। ଯେବେଠାରୁ ଆମେ ସେଠୁ ଆସିଲେ, ଆମେ ଭୁଲି ଯାଇଛନ୍ତି। ପଞ୍ଚଭୂତର ଖୋଳପା ପିନ୍ଧିଲା ପରେ, ମାତୃଗର୍ଭରୁ ଆତ୍ମା ଧୂଳିର ଧରଣୀକୁ ସ୍ପର୍ଶ କଲା ପରେ, ଏ ମାୟା ଜଗତର ବିଷୟ ବସ୍ତୁ ଗ୍ରହଣ କଲା ପରେ ଇଏ ମାୟାଗ୍ରସ୍ତିତ ହେଇଯାଇଛି।
ହରି ହରି ବୋଲ।
ତେଣୁ ସିଏ ଭୁଲି ଯାଇଥିଲା। ପରମାତ୍ମା ଆମକୁ ପାରିଷଦ କରି ଧରାପୃଷ୍ଠକୁ ଆଣିଛନ୍ତି। ତେଣୁ ସେଠୁ ସେ ଯୋଉ ସନ୍ଦେଶ ଆମକୁ ଦେଇଥିଲେ, ସେଠୁ ସେ ଯୋଉ ଧାରା ଦେଇଥିଲେ, ଧରାପୃଷ୍ଠକୁ ଆସିଲା ପରେ ସେଗୁଡ଼ିକ ଆମେ ଭୁଲି ଯାଇଥିଲେ। ତେଣୁ ପୁନଶ୍ଚ ଯେତେବେଳେ ଆମ ପାଖରେ ସିଏ ଆସି ପହଞ୍ଚିଲେ, ଠାକୁରେ ଆମ ପାଖରେ ପହଞ୍ଚିଲେ ନା ଆମେ ଠାକୁରଙ୍କ ପାଖରେ ପହଞ୍ଚିଲେ, କହିପାରିବେ? ଠାକୁର ଚରମନାଥ ଆମ ପାଖରେ ପହଞ୍ଚିଛନ୍ତି ନା ଆମେ ତାଙ୍କ ପାଖରେ ପହଞ୍ଚିଛନ୍ତି? ସିଏ ଆମ ପାଖରେ ପହଞ୍ଚିଛନ୍ତି, ହଁ କି ନାଇଁ?
ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି ଖବର ମାଧ୍ୟମରେ ଅକ୍ଷର ବ୍ରହ୍ମ ଶବ୍ଦ ବ୍ରହ୍ମ ଆମ କାନ ପର୍ଯ୍ୟନ୍ତ ଆସିଗଲା। ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି, ଆମେ କାହିଁକି ତାଙ୍କ ପାଖକୁ ଗଲେ, ଅନ୍ୟମାନେ କାହିଁକି ନ ଗଲେ? ନୃସିଂହନାଥ ପବିତ୍ର କ୍ଷେତ୍ର, ଠାକୁରଙ୍କର ପାଇକ ମାଲ ଲୀଳା ସଙ୍ଗିନୀ ଲୀଳା ସମ୍ପାଦିନୀ ପବିତ୍ର ମାଟି। ଏ ମାଟିରେ ଠାକୁରଙ୍କର କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ସମସ୍ତେ କଣ ତାଙ୍କ ପାଖକୁ ଧାଇଁଯିବେ? ସମସ୍ତେ କଣ ତାଙ୍କର ଶରଣାପନ୍ନ ହେଇଯିବେ? ହେଇପାରିବେନି। କାହିଁକି ହେଇପାରିବେନି? କାହିଁକି ହେଇପାରିବେନି? ଗୋପପୁରରେ ବଂଶୀ ବାଜିଲା ବୃନ୍ଦାବନରେ, ଗୋପପୁରର ଗୋପୀମାନେ ଦୌଡ଼ିଗଲେ, ଅନ୍ୟମାନେ କାହିଁକି ଗଲେନି? କାହିଁକି ଗଲେନି? कौन जाने बांसुरिया किसको बुलाए, जिसके मन भाए वो उसी के गुण गाए। कौन जाने बांसुरिया किसको बुलाए, जिसके मन भाए वो उसी के गुण गाए। कौन नहीं बंसी की धुन का गुलाम, कौन नहीं बंसी की धुन का गुलाम। राधा का भी श्याम तो मीरा का भी श्याम,
राधा का भी श्याम तो मीरा का भी श्याम,
राधा का भी श्याम
हो तो मीरा का भी श्याम।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ସଜନ ବୃନ୍ଦ, कौन जाने बांसुरिया किसी को बुलाए।
ଜୟ।
ବଇଁଶୀ କାହାକୁ ଡାକୁଛି କିଏ ଜାଣିବ? ପରମାତ୍ମା ଡାକୁଛନ୍ତି ଯିଏ ସତ୍ୟର ସନ୍ଧାନୀ, ଯିଏ ସତ୍ୟନାରାୟଣକୁ ବୁଝିବା ପାଇଁ ଇଚ୍ଛା କରେ, ଯାହା ଭିତରେ ସତ୍ୟର ପରାକାଷ୍ଠା ଥାଏ, ସିଏ ସତ୍ୟର ଖବର ପାଇଲା ମାତ୍ରେ ସତ୍ୟ ପାଖକୁ ଧାଇଁ ଯାଏ। ବୁଝିପାରିଲ? ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଠାକୁରଙ୍କୁ କେତେ କଥା ଲୋକ କହୁଛନ୍ତି, ହଁ କି ନାଇଁ? ଏଇ କାଲି ପରଦିନ ୟାର ସିଧା ପ୍ରସାରଣ ଜଣେ କହିଲେ ଭଣ୍ଡ ସାମ୍ରାଜ୍ୟ। ମତେ ଜଣେ ଦୁଃଖୀ ହେଇକିରି ଗୁରୁ ଭାଇ କହୁଛନ୍ତି, ବିପିନ ଭାଇ ଆପଣ ପ୍ରବଚନ ଦଉଛନ୍ତି, ଆପଣଙ୍କ ପାଖରେ କଣ ଉତ୍ତର ନାହିଁ ସେ ଲୋକ ପାଇଁ? ମୁଁ କହିଲି ଭାଇରେ, ତୁ ଠାକୁରଙ୍କୁ ପ୍ରାଣ ଭରି ଭଲ ପାଉଛୁ, ତୋ ଭିତରେ ଗୋଟେ ଉଦ୍ବେଳନ ସୃଷ୍ଟି ହେଉଛି, ଆକୁଳତା ବ୍ୟାକୁଳତା ଆବେଗ ସମ୍ବେଗ ପ୍ରକାଶ ପାଉଛି, ଏ କଥା ସତ୍ୟ। କିନ୍ତୁ ଭାଇରେ ତୁ ଏପର୍ଯ୍ୟନ୍ତ ସତକୁ ବୁଝିନୁ, ସେଇଥିପାଇଁ ମନ ଦୁଃଖ କରୁଛୁ। ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ତୋ ଛାତି ଫାଟି ପଡୁଛି, ସେଇଥିପାଇଁ ତୋ ପାଦ ତଳେ ମୁଁ ପ୍ରଣାମ ଜ୍ଞାପନ କରୁଛି। କିନ୍ତୁ ଭାଇ ସତ ଆଉ ଗୋଟେ ଜାଗାରେ ଅଛି। କହିଲେ କଣ ସତ୍ୟ ଭାଇ? ମୁଁ କହିଲି ସତ୍ୟ କଣ ଜାଣିନୁ? ସୁନା ଦୋକାନକୁ ବେଶୀ ଯାଆନ୍ତି ଗ୍ରାହକ ନା ପରିବା ଦୋକାନକୁ ବେଶୀ ଗ୍ରାହକ ଯାଆନ୍ତି? ମୁଁ କହିଲି ସେଇ ତ କଥା। ସତ୍ୟକୁ ବୁଝିଲା ବାଲା ଏ ଜଗତରେ କେତେ ଜଣ ଅଛନ୍ତି? ମିଛର ଦୁନିଆ, କଳିର କରାଳ ଗତି, ସୌଖିନ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। କହିପାରିବେ ଆଜିକାଲି ଏତେ ହେୟାର ଷ୍ଟାଇଲ କାହିଁକି? କହିପାରିବେ ରାଜରାସ୍ତାରେ ଦୈନନ୍ଦିନ ଜୀବନରେ ସମସ୍ତେ ନିଜକୁ ସଜେଇ ହେଇ କାହିଁକି ଦାଣ୍ଡକୁ ବାହାରୁଛନ୍ତି? କହିପାରିବେ ୟାର କାରଣ କଣ? ସମସ୍ତେ ରୂପଚର୍ଯ୍ୟାରେ ମାତିଛନ୍ତି, ନିଜକୁ ଅନ୍ୟ ପ୍ରତି ଆକର୍ଷିତ କରିବାର ଇଏ ଗୋଟେ ଅଭିଳାଷ। ତେବେ ସଜନ ବୃନ୍ଦ, ଏ ସଂସାର ଗୋଟାକ ଯାକ ମାନସିକତାରେ ବ୍ୟଭିଚାରକୁ ଅସାଦାଚାରକୁ ସାଇତି ରଖିଛନ୍ତି, ହଁ କି ନାହିଁ? ଇଏ ନିଚ୍ଛକ ସତ୍ୟ। ତେବେ ସତ୍ୟ ପ୍ରତି କାହାର ଆକର୍ଷଣ ରହିବ? ସମସ୍ତେ ତ ମିଛ ରଙ୍ଗୀନ ଦୁନିଆରେ ସମସ୍ତେ ମାତିବାକୁ ଇଚ୍ଛା କରିଛନ୍ତି। ଆଜି ରଙ୍ଗୀନ କି ସମସ୍ତେ ଢୋଙ୍ଗ ଢାଙ୍ଗକୁ ଭଲ ପାଉଛନ୍ତି। ତେବେ ସତ୍ୟକୁ କେତେ ଜଣ ଭଲ ପାଆନ୍ତି? ସତ୍ୟର ସନ୍ଧାନ କରିବା ଲୋକ କେତେ ଜଣ? ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ପରମାତ୍ମା ହେଉଛନ୍ତି ସନାତନ ପୁରୁଷ, ଆମେ ତାଙ୍କର ସନାତନ ଅଂଶ। ଯୋଉ କଲେଜରେ ପ୍ରିନ୍ସିପାଲ ଘୋଷଣା କରିବେ ରେସିଡେନ୍ସିଆଲ କଲେଜ, ଏଠି କିଏ ପିଲା ପାଠ ପଢୁ ନ ପଢୁ ଫାର୍ଷ୍ଟ କ୍ଲାସ ଦିଆଯିବ। ଆଉ ଗୋଟେ କଲେଜର ପ୍ରିନ୍ସିପାଲ କହିବେ ଏଠି କଡ଼ାକଡ଼ି ଭାବରେ କ୍ଲାସ ନ କଲେ, ଭଲ ନମ୍ବର ନ ରଖିଲେ, ୟୁନିଟ୍ ଟେଷ୍ଟରେ 97 ନ ରଖିଲେ, ସେଭଳି ପିଲାକୁ ଆମ କଲେଜରେ ଆମେ ଆଡମିସନ କରିବୁ ନାହିଁ। ତେବେ କୋଉ କଲେଜରେ ବେଶୀ ପିଲା ଆଡମିସନ କରିବେ? ପାଠ ନ ପଢି ଯିଏ ଘୋଷଣା କରୁଛନ୍ତି ଯେ ସମସ୍ତେ ଫାର୍ଷ୍ଟ କ୍ଲାସ ପାଇବେ, ସେଇ କଲେଜରେ ସମସ୍ତେ ସାଇନ୍ ଆଡମିସନ କରିବେ, ହଁ କି ନାହିଁ? କିନ୍ତୁ ଯୋଉଠି କଡ଼ାକଡ଼ି ଭାବରେ ପାଠ ପଢା ହବ, ଯୋଉଠି ପ୍ରକୃତରେ ଜ୍ଞାନ ଅର୍ଜନର ବିଦ୍ୟା ଅର୍ଜନର କଡ଼ାକଡ଼ି ନିୟମ ପାଳନ କରାଯିବ, ତେବେ କୋଉଠି କୋଉଠି ଲୋକ ବେଶୀ ଆଡମିସନ କରିବେ? ଯୋଉଠି ପାଠ ପଢା ନ ହବ କିନ୍ତୁ ଫାର୍ଷ୍ଟ କ୍ଲାସ ମିଳିବ। ତେବେ ପାଠ ନ ପଢି ଯିଏ ଫାର୍ଷ୍ଟ କ୍ଲାସ ପାଇବ, ସେ ଜ୍ଞାନ ବିଜ୍ଞାନର ଜ୍ଞାତା ହେଇପାରିବ? କୁହନ୍ତୁ ନା। ତେବେ ଏଇଭଳି ଆଜିର ସଂସାର, ସତ୍ୟର ସନ୍ଧାନ କରିବାକୁ କେହି ଇଚ୍ଛା କରନ୍ତି ନାହିଁ। ତେବେ ଠାକୁରଙ୍କ ପାଖକୁ ସମସ୍ତେ ସତ୍ୟକୁ, ଏଡ଼େ ବଡ଼ ପରମ ସତ୍ୟକୁ କାହିଁକି ବୁଝିପାରୁନାହାନ୍ତି ଏ ଲୋକମାନେ? କହିପାରିବେ କାହିଁକି ଖରାପ ଭାଷା ପ୍ରୟୋଗ କରି ଠାକୁରଙ୍କ ସମ୍ପର୍କରେ କହୁଛନ୍ତି? କହିପାରିବେ କାହିଁକି? ନା ଯିଏ ବି ଏଠି ସାଧନ ମାର୍ଗରେ ଅଛି, ତାର ଉପର ଗୋଟେ, ଭିତର ଗୋଟେ। ସେଇଥିପାଇଁ ଉଦ୍ଧବ ଚଉତିଶା ମାଳିକାରେ ଲେଖିଥିଲେ, ପ୍ରଭୁ ନିଜେ କହିଛନ୍ତି ଉଦ୍ଧବ ଚଉତିଶାରେ ଭକତ ଉଦ୍ଧବକୁ କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ମତେ ପୁଣି କେହି ଚିହ୍ନି ନ ପାରିବେ
ଏକାକ୍ଷର କରି ଜପ।
ବୋଲ ସଚିଦାନନ୍ଦ ଚରମନାଥ କି। କଲେ ମୁଁ ଗୋପନରେ ମାନବ ଦେହ ଧାରଣ କରିବି, ଏକାକ୍ଷର ମନ୍ତ୍ର ଜପ କରୁଥିବା ସିଦ୍ଧ ସାଧକ ମାନେ ମଧ୍ୟ ମତେ ଚିହ୍ନି ପାରିବେ ନାହିଁ। ପରଶୁରାମଙ୍କ ନାମ ଅଛି ଦଶ ଅବତାର ସ୍ତୋତ୍ରରେ, ରାମଙ୍କ ନାମ ମଧ୍ୟ ଅଛି ଦଶ ଅବତାର ସ୍ତୋତ୍ରରେ। କିନ୍ତୁ ଭାଇ ଭଉଣୀ ମାନେ, ଶିବଧନୁ ଭାଙ୍ଗି ଦେଲା ପରେ ଯେତେବେଳେ ମିଥିଳା ନଗରୀରେ ପରଶୁରାମ ପ୍ରବେଶ କଲେ, କଣ କହିଲେ? ଏଡେ ବଡ ଧୃଷ୍ଟତା କିଏ କଲା? ଶିବଧନୁକୁ କିଏ ଭାଙ୍ଗିଲା? ରାମ ଲକ୍ଷ୍ମଣ କହିଲେ, ମୋର ବଡ ଭାଇ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ ଶିବଧନୁକୁ ଭଙ୍ଗ କରିଛନ୍ତି। ସେଦିନ ରାଗିକିରି ଅଗ୍ନିଶର୍ମା ହେଇ ପଞ୍ଚମ କ୍ରୋଧରେ କଣ କହିଲେ ପରଶୁରାମ? କହିଲେ, ରେ ରେ ଅଜ୍ଞାନ ବାଳକ ରାମ, ମୋ ଇଷ୍ଟଙ୍କ ଧନୁକୁ ତୁ ଭଗ୍ନ କରିଛୁ, ମୁଁ ତତେ ସହଜରେ ଛାଡ଼ିବି ନାହିଁ। ତେବେ ଭାଇ ଭଉଣୀ ମାନେ, ପୃଥିବୀ ପ୍ରସିଦ୍ଧ ଭକ୍ତ କବି ଜୟଦେବଙ୍କର ଦଶ ଅବତାର ସ୍ତୋତ୍ରରେ ରାମ ବି ଅବତାର, ପରଶୁରାମ ବି ଅବତାର। ଯୋଉଠି ଅବତାର ଅବତାରକୁ ଚିହ୍ନୁ ନାହାନ୍ତି, ଏ ମର୍ତ୍ତ୍ୟ ଧାମରେ ମିଛି ମିଛିକା ଜଟା ଜୁଟ ଲମ୍ବେଇଥିବା ସାଧକ ମାନେ ଯଦି ମୋ ପ୍ରଭୁଙ୍କୁ ନକାରାତ୍ମକ ବିବୃତି ଦେଲେ, ମନ୍ତବ୍ୟ ଦେଲେ, ସେଥିରେ ବିବ୍ରତ ହବାର କୌଣସି କାରଣ ହିଁ ନାହିଁ।
ହରି ହରି ବୋଲା।
ସଜନ ବୃନ୍ଦ, ଆମ କାନରେ ବାଜିଗଲା ଠାକୁରେ ଆସିଛନ୍ତି, ଆମେ ଚାଲିଗଲେ। କିରେ ପଦ୍ମତୋଳା ଶୁଣିଲେ ହୁଙ୍କାରୁ ସାପ ଉଠି ଆସନ୍ତି, ଏ କଥା ସତ୍ୟ। ହେଲେ ଧଣ୍ଡ ଢାମଣା ଆସନ୍ତି ନାହିଁ। କିଏ ଆସେ? ହୁଙ୍କାରୁ କିଏ ଉଠେ? ଦାମିକା ସାପ, ଜାତୀୟ ସାପ। ବୁଝିପାରିଲ? ଗଜପତି ଜିଲ୍ଲାର ଏତେ ଦୂରରେ ଭକ୍ତ ଭାଇ ଭଉଣୀ ମାନେ, ତାଙ୍କ କଥା କହିଲେ ଆଖିରେ ଲୁହ ଆସେ। ଯୋଉମାନେ ଦିନ ମଜୁରିଆ, ପତ୍ର ଠୋଲାରେ ଖାଆନ୍ତି ଭାତ, ସେଇମାନେ ଏତେ ଦୂରରୁ ଆସନ୍ତି ମୋ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାହାଙ୍ଗା ଗ୍ରାମ। ଠାକୁରେ ଅନ୍ତର୍ଯାମୀ, ତାଙ୍କ ଅନ୍ତରକୁ ବୁଝି ସେମାନଙ୍କୁ ଗାଡି ଭଡା ବି ଦିଅନ୍ତି। ତେଣୁ ସଜନ ବୃନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧା ନିଧିର ସେ ପଦ ମନେ ପଡେ, ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେନି, ଦୂରେ ଥିଲେ ପାଶେ ଥିଲା ପ୍ରାୟ
ଥିବୁ ଘେନି,
କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ
ତାଙ୍କର,
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର,
ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ବୋଲ ଭକ୍ତ ବତ୍ସଳ ଚରମନାଥ କି କହିଲେ ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ତାହାର, ଯିଏ ଯାହାର ସିଏ ତାହାର ନା।
ଜୟ।
ତେଣୁ ଭାଇ ଭଉଣୀ ମାନେ, ମୋ କହିବା କଥା, ଆମେ ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ଆମେ ଅଭ୍ୟକତରୁ ନେଇକିରି ଆସିଛନ୍ତି ସନ୍ଦେଶ, ତାଙ୍କରି କାମ କରିବା। ତେଣୁ ତାଙ୍କ କଥା ଯେତେବେଳେ ଆମ କାନରେ ବାଜିଗଲା ଠାକୁରେ ଆସିଛନ୍ତି, ପଦ୍ମତୋଳା ଶୁଣି ନାଗଗୋଖର ଅହିରାଜ ଧାଇଁଲା ଭଳି ଆମେ ତାଙ୍କ ପାଖକୁ ଧାଇଁଛନ୍ତି, ଆମ ଶରୀର ଭିତରେ ତଡ଼ିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଇଛି।
ହରି ହରି ବୋଲ।
ଅନ୍ୟ ଭିତରେ ସେଟା ହବ ନାହିଁ, ବୁଝିପାରିଲେ? ତେଣୁ ବଇଁଶୀ ବାଜିଲେ ଗୋପୀମାନେ ଧାଇଲେ। ଆଚ୍ଛା, ବଇଁଶୀ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ହେଲେ ସମସ୍ତେ ଯାଇପାରିଲେ କି? ଗୋପୀମାନେ ଧାଇଲେ। ଯିଏ ଯାହାର ସିଏ ତାହାର। ତେଣୁ କହିବା କଥା, ଠାକୁରେ ମୋର ଧରାପୃଷ୍ଠକୁ ଆସିଛନ୍ତି, ପରମ ପୁରୁଷ ଠାକୁର। ତେଣୁ ହେ ସଜନ ବୃନ୍ଦ, ସେଇ ଠାକୁର ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଆମେ ତାଙ୍କ ପାଖକୁ ଆସିଛନ୍ତି, ତେବେ ଧର୍ମ ଦରବାରକୁ ଆମେ ଆସି ସାରିଛନ୍ତି, ଏ କଥା ସତ୍ୟ। ତେବେ ଠାକୁର କେଶବଚନ୍ଦ୍ର କଣ ଦେଇଛନ୍ତି ଯୁଗାନ୍ତକାଳୀନ ସାଧନ ସୂତ୍ର? ଆଧ୍ୟାତ୍ମିକ କ୍ରିୟାରେ ଯେପର୍ଯ୍ୟନ୍ତ ଦେହ ମନ ପ୍ରସ୍ତୁତ ନ ହେଇପାରିବ, ସେ ପର୍ଯ୍ୟନ୍ତ ତମେ କଣ ଜଗତର କଲ୍ୟାଣ କରିପାରିବ? ଜଗତ କଲ୍ୟାଣକାରୀ ମନୋବୃତ୍ତି ତମ ହୃଦୟରେ ସୃଷ୍ଟି ହବ? ତମେ ଗଣ୍ଠି ଫିଟେଇ ପଇସା ଗୁଡାକ ଦାନ କରିପାରିବ? ତମେ ଆଳସ୍ୟ ତ୍ୟାଗ କରି ସେଠି ରାତି ଅଧରେ କର୍ମ କରିପାରିବ, ଯେପର୍ଯ୍ୟନ୍ତ ଦେହ ମନ ଆଧ୍ୟାତ୍ମିକ ପ୍ରକ୍ରିୟାରେ ପାଇଁ ପ୍ରସ୍ତୁତ ହେଇନାହିଁ? ତେବେ ଧର୍ମ କରିବା ପାଇଁ ହେଲେ ଏ ଦେହ ମନ ସୁସ୍ଥ ରହିବା ଦରକାର। ତେବେ ଦେହ ଖରାପ ହେଇଗଲେ ତ ତୁମେ ଡାକ୍ତରଖାନା ଯାଇପାରିବ, ମନ ଅସୁସ୍ଥ ହେଇଗଲେ କୋଉଠିକି ଯିବ? ମନର ରୋଗ ପାଇଁ କୋଉଠି ଔଷଧ ମିଳୁଛି? ରାମଚନ୍ଦ୍ର ଭଞ୍ଜ ବଡ ମେଡିକାଲ କଟକରେ। ମନର ରୋଗ କିଏ ଦୂର କରିବ? ସଜନ ବୃନ୍ଦ, ବୈଜ୍ଞାନିକ ମାନେ କୌଣସି ଏକ ବିଷୟରେ ଗବେଷଣା କରି ଭୌତିକ ବସ୍ତୁ ନିର୍ମାଣରେ ସଫଳତା ଅର୍ଜନ କରିପାରିଛନ୍ତି, କିନ୍ତୁ ଶରୀର ହେଉଛି ମଧ୍ୟ ଗୋଟେ ବିଜ୍ଞାନାଗାର, ଗବେଷଣା କେନ୍ଦ୍ର। ଏଇ ଶରୀର ବିଜ୍ଞାନାଗାରରେ ଆମେ ସାଧନ ପ୍ରଣାଳୀ ଦ୍ୱାରା ଯୋଉ ଆଧ୍ୟାତ୍ମିକ ଅନୁଭୂତି ପାଉଛନ୍ତି, ସେଇଟା ହେଲା ଆମର ଏକ୍ସପେରିମେଣ୍ଟର ସଫଳତା।
ହରି ହରି ବୋଲ।
ବୁଝିପାରିଲେ କଥା? ତେ ଭାଇ ଭଉଣୀ ମାନେ ସମସ୍ତେ ଯିଏ ବି ଅନୁଭବ ପାଇଛନ୍ତି, ସେ ଅନୁଭବଟା କଣ ନା ଠାକୁରଙ୍କ ପାଖକୁ ଯିବା ପରେ ମନ କେତେ ଶାନ୍ତ ରହୁଛି, କେତେ ମାତ୍ରାରେ ଚିତ୍ତ ପ୍ରଫୁଲ୍ଲ ରହୁଛି, ଯାହା କର୍ମ କରୁଛ ସେଥିରେ କେତେ ଦୂର ସଫଳତା ମିଳୁଛି, ଅନ୍ୟକୁ ଠକୁଛ କି ନାହିଁ, ଅଯଥା ମିଛ କହୁଛ କି ନାହିଁ, ନିଜର ପ୍ରତିଷ୍ଠା ଚାହୁଁଛ ନା ବାସ୍ତବ ଜ୍ଞାନର ପ୍ରଚାର କରି ସମାଜ କଲ୍ୟାଣ କରିବାର ମନୋବୃତ୍ତି ରଖିଛ।
ହରି ହରି ବୋଲ।
ତମେ ସାଧନ କ୍ରିୟାରେ କେତେ ଆଗକୁ ଆଗେଇଛ, ଏଇଟା ତମ ମନ କହି ଦବ। ମୁଁ ତ ଉପରେ କେତେ କଥା କହିଦେବି, ମତେ କଥା କହି ଆସିଛି, ମୁଁ ପାଠ ପଢିଛି, ମୋ ତୁଣ୍ଡରେ ସାହିତ୍ୟାୟନ ଅଛି, ମୁଁ ତ କେତେ ସୁନ୍ଦର ଭାବରେ ସବୁ କହିଦେବି, କିନ୍ତୁ ମନ କହିଦବ ମୋ ଭିତରଟା କେତେ ସଚୋଟ। ହଁ କି ନାଇଁ? ଦାର୍ଶନିକ କବି କହିଥିଲେ ପରା, ତୋରା ମନ ଦର୍ପଣ କେଲାଏ, ତୋରା ମନ ଦର୍ପଣ
କେଲାଏ,
ଭଲେ ବୁରେ ସାରେ କର୍ମୋ କୋ, ଭଲେ ବୁରେ
ସାରେ କର୍ମୋ କୋ
ଦେଖେ और दिखाए, ତୋରା ମନ ଦର୍ପଣ କେଲାଏ,
ତୋରା ମନ ଦର୍ପଣ କେଲାଏ।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ ମନ ଦର୍ପଣରେ ଫଟୋ ସାଙ୍ଗେ ସାଙ୍ଗେ ପ୍ରତିବିମ୍ବିତ ହବ। ନିଜ ମନ ହଉଛି ନିଜର ଦର୍ପଣ। ହଁ କି ନାଇଁ ମନ ଭାଇ? ମନ ଭାଇ କି ମନ କଥା କହିଲି। ମନ ଦର୍ପଣରେ ନିଜର ପ୍ରତିବିମ୍ବ ପ୍ରତିବିମ୍ବିତ ହବ। ଆଚ୍ଛା, ମୁଁ ମତେ ଯେମିତି ସାର୍ଟିଫିକେଟ ଦେଇପାରିବି, ବାହାର ଲୋକ ମତେ କିଏ ସାର୍ଟିଫିକେଟ ଦେଇପାରିବ? ମୁଁ ମୋ ନିଜର ଯୋଉ ସାର୍ଟିଫିକେଟ ବାହାର କରିପାରିବି, ଅନ୍ୟ କିଏ ମତେ ସାର୍ଟିଫିକେଟ ଦେଇପାରିବ? ଦେଇପାରିବ ନାହିଁ। ସେଇଥିପାଇଁ ଓଡ଼ିଆରେ ଗୋଟେ ଲଘୁ ସଙ୍ଗୀତ ଥିଲା, ଆଇନା କେବେ ମିଛ କହେ ନା। ତେଣୁ ସଜନ ବୃନ୍ଦ କହିଲେ, ତୋରା ମନ ଦର୍ପଣ କେହେଲାଏ। ତେବେ ସଜନ ବୃନ୍ଦ, ମନ କହିଦବ, ସ୍ୱାର୍ଥ ହାସଲ ପାଇଁ ମୁଁ କର୍ମ କରିବାକୁ ଏଠିକି ଆସିଛି ନା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଏ ଜାଗାକୁ ଆସିଛି? ହଁ କି ନାଇଁ? ତେବେ ସାଧୁ ମଣ୍ଡଳୀ, ସଫଳତା ପାଇଁ ବିଜ୍ଞାନାଗାର ହେଲା କିଏ? ଶରୀର। ହଁ, ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ବିଜ୍ଞାନାଗାର କିଏ ହେଲା? ଗବେଷଣା କେନ୍ଦ୍ର ଶରୀର। ପୁଣି ଏ ଶରୀରକୁ ଶାସ୍ତ୍ରୀୟ ଭାଷାରେ କୁହାଗଲା କ୍ଷେତ ଜମି। ଏ କ୍ଷେତ ଜମିରେ ସାଧନାର ବୀଜ ବୁଣି ଦେଲେ ପୁଣ୍ୟ ଫଳ ବା ଶସ୍ୟ ଅମଳ କରି ପାରିବ।
ବୁଝିହେଲା କଥାଟା? ଶରୀରକୁ ଆମ ଦାର୍ଶନିକ କବି ଜଣେ ଲେଖିଲେନି କି, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ, ଯିବା ଆମ୍ଭେ ଗୋପପୁରେ ଗୋ। ଆମ୍ଭ ଜମି ଜାଣ 3.5 ମାଣ, ବିକି ଦେବା କୃଷ୍ଣ ଠାରେ ଗୋ, ଶ୍ରୀ ଗୁରୁଙ୍କ କଚେରୀରେ।
ଶ୍ରୀ ଗୁରୁଙ୍କ କଚେରୀରେ।
ପଟା କରିଦେବା ତାଙ୍କ ନାଁରେ ଗୋ।
ଶ୍ରୀ ଗୁରୁଙ୍କ କଚେରୀରେ, ଶ୍ରୀ ଗୁରୁଙ୍କ କଚେରୀରେ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଚାଲ ଗୋ ସଙ୍ଗାତ ହୋଇ ଭକତି ପୁତ, ଯିବା ଆମ୍ଭ ଗୋପପୁରେ ଗୋ। ଗୋପପୁର କହିଲେ ଆଧ୍ୟାତ୍ମିକ କ୍ଷେତ୍ର, ଯୋଉଠି ପ୍ରଭୁ ଅଛନ୍ତି, ଗୋପ ପ୍ରତିମା, ବୁଝିପାରୁଛ ନା? କହିଲେ ଯିବା, କଣ କରିବା? କହିଲେ ଆମ ଜମି ଜାଣ 3.5 ମାଣ, ବିକି ଦେବା ପ୍ରଭୁ ଠାରେ। ଆମ 3.5 ମାଣ ଜମି କୋଉଟା? ଏ 3 ହାତେ ଚାଖେଣ୍ଡେ ଶରୀରଟା ହଉଛି 3.5 ମାଣ ଜମି। ଏଇଥିରେ ସାଧନାର ବୀଜକୁ ବୁଣିବ, ଠାକୁରଙ୍କର କର୍ମଧାରାକୁ ପାଳନ କରିବ, ତେବେ ପୁଣ୍ୟ ଶସ୍ୟ ଅମଳ କରିବ। ଆଚ୍ଛା, 3.5 ମାଣ ଜମି ପାଇଁ ପୁଣି ତମର ଦୈତାରୀ ଭାଇ, ତମ ଗାଁରେ ତରିତରେ ଯୋଉ ଜମିବାଡ଼ି ଦିଖଣ୍ଡ ଅଛି, ତମେ ଆରଆଇ ଅଫିସରେ ବର୍ଷକୁ ଥରେ ପାଉତି କାଟି ଖଞ୍ଜଣାଟା ଦଉଛ ନା ଦଉନ? ଦଉଛ, ଦଉଛ, ଦଉଛ। ତେବେ ଆମ ଶରୀରଟା ଯୋଉ 3.5 ମାଣ ଜମି, ୟାକୁ ପୁଣି ଖଜଣା ଦବ କି ନାହିଁ? ଆଉ ଏ 3.5 ମାଣ ଜମି, 3 ହାତେ ଚାଖେଣ୍ଡେ ଶରୀର ପାଇଁ ଖଜଣା କିଏ ନେବେ? ଆମର ଯୋଉ ଜମି ପାଇଁ ତ ଓଡ଼ିଶା ସରକାର ନଉଛନ୍ତି ଖଞ୍ଜଣା, ଏ ଶରୀର ପାଇଁ ଖଜଣା ନେବେ ବ୍ରହ୍ମାଣ୍ଡ ସରକାର।
ହରି ହରି ବୋଲ।
ଖଞ୍ଜଣା। ତେବେ ଖଞ୍ଜଣା କେତେ କେତେ ଦବ ଖଞ୍ଜଣା? ଏ ଦୁନିଆରେ କିଏ ଖଞ୍ଜଣା ପଦ୍ଧତି ଜାଣିଛନ୍ତି ତ? ଖଞ୍ଜଣା କେତେ? ବହୁ ଧରାପୃଷ୍ଠରେ ଯେତେ ଗୁରୁ ଆସିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। କିନ୍ତୁ ଧରାପୃଷ୍ଠକୁ ଏମିତି ଜଣେ ଗୁରୁ ଆସିଲେ ଯେ ସିଏ ଦୀକ୍ଷା ନ ଦେଇଦେଲେ ଧାରା। ସେ ଯୋଗୀ ବେଶରେ ବ୍ରହ୍ମାଣ୍ଡ ଗୋସାଇଁ ବୋଲି ଯଶୋବନ୍ତ ଦାସ ଭବିଷ୍ୟତ କଳ୍ପ ମାଳିକାରେ ଲେଖିଦେଲେ। କହିଲେ ଧାରା ଯିଏ ଦଉଥିବେ ବିଶ୍ୱଗୁରୁ ପରମାତ୍ମା କେଶବ ସୁନ୍ଦର, ତେବେ ସିଏ ଖଜଣାର ବ୍ୟବସ୍ଥାଟା ଠିକ ଠାକ କରିଥିବେ, ବେଶୀ ନୁହେଁ କମ ବି ନୁହେଁ। ଯିଏ ଶାସ୍ତ୍ରୀୟ ବିଧି ଯୋଉଥିରେ ଅଲୌକିକତା ଭରି ରହିଛି।